ଆମେ ଏତିକି ଟୋଟାଲ୍ ଟିମ୍ ଗ୍ୟାରେଣ୍ଟି ଦେଇପାରିବୁ, ଆପଣ ଯେତିକି ସମୟ ସିନେମା ଦେଖିବେ ବିଲକୁଲ ବି ବୋର୍ ହେବେନି, ବହୁତ ଏଣ୍ଟରଟେନିଂ ହେବେ ଏବଂ ବହୁତ ମାନେ ମଜାମସ୍ତି ଖୁସିରେ ଖୁସିରେ ଯିବେ ଆପଣମାନେ ଏବଂ ବହୁତ ସାରା ଭଲ ପାଇବା ବି ମଧ୍ୟ ଦେବେ ଆମମାନଙ୍କୁ, ଆମର ଆଶା ଏବଂ ବିଶ୍ୱାସ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଟ୍ରେଲର ରିଲିଜ୍ ହେଉଛି। ଆମ ଟୋଟାଲ୍ ଟିମ୍ ଟୋଟାଲି ଆମେ ଏକ୍ସାଇଟେଡ଼ ଅଛୁ। ଆଜି ସମସ୍ତଙ୍କ ସାଙ୍ଗରେ, ଟୋଟାଲ୍ ଟିମ୍ ସାଙ୍ଗରେ ଆମେ ଟ୍ରେଲର ଦେଖିବୁ। ଫାଇନାଲି ଆମେ 6 ମନ୍ଥ ହେଲାଣି ଆମ ଏକ୍ଜାମ୍ ଦେଇ ଦେଇକି ଆସିଲୁ। 19_ତାରିଖରେ ତାର ରେଜଲ୍ଟ ବାହାରିବ ଏବଂ ସେ ରେଜଲ୍ଟର ମାର୍କ ଗୁଡ଼ାକ ଆମ ଦର୍ଶକମାନେ ହିଁ ଦେବେ। ସୋ ଆମେ ଏତିକି କହିବୁ କି ଦର୍ଶକମାନଙ୍କ ଉପରେ ଆମ ମୁଭି ଲାଗିଲା କି ଆପଣ ଆପଣମାନଙ୍କର ମାର୍କସ୍ ହିସାବରେ ଆମମାନଙ୍କୁ ନିହାତି ରେଟିଂ କରିବେ। ଆମେ ଏତିକି ଟୋଟାଲ୍ ଟିମ୍ ଗ୍ୟାରେଣ୍ଟି ଦେଇପାରିବୁ, ଆପଣ ଯେତିକି ସମୟ ସିନେମା ଦେଖିବେ ବିଲକୁଲ ବି ବୋର୍ ହେବେନି, ବହୁତ ଏଣ୍ଟରଟେନିଂ ହେବେ ଏବଂ ବହୁତ ମାନେ ମଜାମସ୍ତି ଖୁସିରେ ଖୁସିରେ ଯିବେ ଆପଣମାନେ ଏବଂ ବହୁତ ସାରା ଭଲପାଇବା ବି ମଧ୍ୟ ଦେବେ ଆମମାନଙ୍କୁ, ଆମର ଆଶା ଏବଂ ବିଶ୍ୱାସ। ଏବଂ ଏଇଟା ଟୋଟାଲି କହିବାକୁ ଗଲେ ଫୁଲ୍ ଆଣ୍ଡ ଫ୍ୟାମିଲି ଡ୍ରାମା ଏବଂ ବହୁତ ଏଣ୍ଟରଟେନିଂ ଆପଣମାନେ ହେବେ, ହସିବେ, କାନ୍ଦିବେ ଏବଂ ଲାଷ୍ଟ ଗୋଟେ ଛୋଟ ମେସେଜଟେ ବି ନେଇକି ଯିବେ।
ଆପଣଙ୍କର କୋ ଆକ୍ଟରରେ କେତେ ମଜାମସ୍ତି କରିଥିଲେ ଆପଣ?
ସୁଟିଂ ସେଟ୍ରେ ବହୁତ ମଜାମସ୍ତି ହେଇଥିଲା, ତାର ସୀମା ବି ନଥିଲା, ଏତେ ମଜାମସ୍ତି। କେତେବେଳେ ଆମର କାମ ବି ସରିଗଲା ଆମେ ଜାଣିପାରିଲୁନି। ସେ ଦିନ କଥା ମନେ ପଡ଼ିଲେ ବହୁତ ମିସ୍ ବି ହୁଏ କି ଫାଇନାଲି ସେ ରିଲିଜ୍ ଡେଟ୍ ପଳାଇ ଆସିଛି। ତ ବହୁତ ବହୁତ ଖୁସି ବି ଲାଗେ ଏବଂ ନର୍ଭସ୍ ବି ଲାଗେ କି ପୁଣି ଥରେ ଆଜି ସମସ୍ତେ ଟିମ୍ ଆମେ ଏକାଠି ହେଇଛୁ, ବହୁତ ଖୁସି ବି ଅଛୁ।
ବହୁତ ଆଶାବାଦୀ। ନିଶ୍ଚୟ ମଟର ସାଇକେଲ ଗୋଟେ ସିନେମା, ଗୋଟେ ଭିନ୍ନ ସିନେମା ଅଶ୍ୱିନ ଭାଇ ପୁଣି ନେଇକି ଆସୁଛନ୍ତି। ତାଙ୍କ ସାଙ୍ଗରେ ମୋର ସେକେଣ୍ଡ ଟାଇମ୍ ଏଇଟା। ସୋ ଆଶା କରୁଛି କି ଏଇ ସିନେମାଟି ଆଉ ଏଇ ଟ୍ରେଲର ଯେତେବେଳେ ଆପଣମାନେ ଦେଖିବେ ଫିଲ୍ମର, ଆପଣମାନେ ନିଶ୍ଚୟ ନିଜସ୍ୱ ଆଉ ଏଇ ମାଟିର କାହାଣୀ ଆପଣ ପାଇବେ।
ଦର୍ଶକ ବନ୍ଧୁ, ଧୀରେ ଧୀରେ ଓଡ଼ିଆ ଫିଲ୍ମକୁ ଧୀରେ ଧୀରେ ମନକୁ ଆଣିଲେଣି, ତ ମଟର ସାଇକେଲକୁ କେତେ ଭଲ ପାଇବା ଦେବେ ଆପଣଙ୍କୁ ଲାଗୁଛି?
ଏଇଟା ଏବେ କହିଦେଲେ ବୋଧେ ଭୁଲ ହେବ। ସିନେମାଟି ରିଲିଜ୍ ପରେ ଆପଣ ନିଶ୍ଚୟ, ଆପଣମାନେ ସମସ୍ତେ ରିଲିଜ୍ରେ ନିଶ୍ଚୟ ଆସିବେ। ତ ରିଲିଜ୍ ପରେ ହିଁ ଏଇଟା ମୁଁ କହିପାରିବି କି ସେଇଟା କେତେ ତାଙ୍କୁ କନେକ୍ଟ କରିପାରୁଛି ସିନେମାଟି।
ଜ୍ୟୋତି ଭାଇ ମଟର ସାଇକେଲରେ ବୁଲିଛନ୍ତି କି ନାହିଁ?
ନିଶ୍ଚୟ, ଆପଣ ଟାଇଟଲ୍ ଟ୍ରାକ୍ ସେଇଟା ରିଲିଜ୍ ହେଇଛି, ଆପଣମାନେ ଦେଖିଥିବେ। ଆଉ ରିଲିଜ୍ ହେଇଛନ୍ତି, ମୋ ମା ହେଇଛନ୍ତି ଇଏ। ବହୁତ କଷ୍ଟ ସହିଛନ୍ତି। ମୁଁ ଯେତିକି କଷ୍ଟ ସହିଛି, ମୋ ମା ବି ସେତିକି କଷ୍ଟ ସହିଛି ସିନେମାରେ। ତ କ'ଣ ପାଇଁ ସେ କଷ୍ଟଟା ସହିଛି, ସେଇଟା ବି ଗୋଟେ ମଜା ଅଛି ସିନେମାର। ତ ଯେତେବେଳେ ସିନେମା ଆପଣଙ୍କର 19 ତାରିଖ ଆପଣଙ୍କ ନିୟରେଷ୍ଟ ସିନେମା ଥିଏଟର୍ସରେ ଆସିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।